ଆମର ପାକୁଡ଼ି ତରକାରୀ ହେଇଯାଇଛି, ଏଇଟା ମାଛ ଭଜା ହେଇଯାଇଛି। ମାଛ ତ ସୁନ୍ଦର ଚାଖିବାକୁ ଦି ଜଣ ବଇଛନ୍ତି। ଏଇଠି ଭାଇନା ଅଛନ୍ତି, ଏଇଠି ମଞ୍ଜାଇ। ମଞ୍ଜାଇ କାହିଁ ଚାଖିକିରି କୁହନ୍ତି ମାଛଟା କି ନା ଖାଇକିରି କହିଲା ନ ଖାଇକିରି? ପାକୁଡ଼ିଟା ଭଲ ହେଇଛି ନା ମାଛଟା ଭଲ ହେଇଛି? ଓ, ମାଛଟା। ଚାଲୁ ଭାଇନା ଚାଲୁ, ପାଣି ଟିକେ ମାରିଦେ ଗରମ କରିକି ଆମେ ଖାଇସାରିଲା ପରେ।
ଖାଲି ଫୁବିକି ବୋଲି ମୁଁ ଇଏ କଲି ନା।
କା ଭାଇନା? ମାଛ ଚୋରେଇକିରି ଆଣିଲ ନା ମଞ୍ଜାଇ?
ଚୋରି ଗୋଟେ କଣ? ଗୋଟେ ଚୋରି ଗୋଟେ ଅବିଦ୍ୟା ନା ଭାଇନା?
ସେଇଟା ଗୋଟେ ଟ୍ୟାଲେଣ୍ଟ ଜାଣିଛ ନା? ନା ଏ ମୋ ଭାଗ ମୋତେ ଦେଇଦିଅ, ମୁଁ ଖାଇଦେବି, ବେଶୀ ଲେଟ୍ ହେଲାଣି। ଏ ସିନ୍ଦେଇ ନା କଣ?
ସେ ନେଇଯାଅ।
ମାନେ ମାଛ ଭାଗୁଟା ମାନେ କିଅଣ ଢଙ୍କା ଲା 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 ରେ ଲା ରେ ଲା ରେ ଲା ରେ।
ଓ, ତମର କ୍ୟାମେରା ବୁଲିବନି କି? ତାୱା ବୁଲା ହଉଛି।
ସବୁ ବୁଲୁ, ସବୁ ବୁଲୁ। Hi guys, good evening, welcome to back my new vlog. So guys, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟ ଆସିବ। କ'ଣ ବନା ହେବ ଆମର କିଛି ଯୋଜନା ହେଇନି, କିନ୍ତୁ ବନା ହେବ ସ୍ପେଶାଲ ଆଇଟମ୍। ତ ଚାଲ ଦେଖିବା ସେ ସ୍ପେଶାଲ ଆଇଟମ୍ଟା ଆଜି କ'ଣ ବନା ହେବ। ଆସିଲ ହରି ବାପ, ଚାଲ। ଏ ମଞ୍ଜାଇ, କେଉଁ ବନଉଛ?
ଜୟ ଜଗନ୍ନାଥ।
ଆମର ବର୍ତ୍ତମାନ ପାକୁଡ଼ି ଏତିକି ଘାଣ୍ଟା ହେଇଛି। ଏତିକି ଆମର ପାକୁଡ଼ି ଛଣା ହେବ ଫାଷ୍ଟ, ତାପରେ ପାକୁଡ଼ି ତରକାରୀ କରା। ସ୍ପେଶାଲ ଆଇଟମ୍ ପ୍ରିପେୟାର୍ଡ ବାଇ ଭାଇନା। ଭାଇନା ବନେଇବେ ପାକୁଡ଼ି ତରକାରୀ। ଆଉ ଟିକେ ସାଇଡ଼୍ ଆଇଟମ୍ ଟିକେ ଟିକେ ଛୋଟ ମାଛ ଆଣା ହେଇଛି 1.5 କେଜିର, ଟିକେ ଖାଇବା ଟାଉଆ ଭଜା କରିକିରି। ଆଉ ତ ଏବେ ବେସନ ଘାଣ୍ଟା ହେଇଗଲାଣି। ମନା କରୁ କରୁ ଭାଇନା ପିଆଜ ଟିକେ ହବ ପକେଇଦେଲେ। ଅଧ କେଜିରେ ବେସନରେ 1.5 କେଜି ପିଆଜ। ତ ଘାଣ୍ଟି ଘାଣ୍ଟି ବର୍ତ୍ତମାନ ପରିସ୍ଥିତି ହେଇଗଲାଣି, ମୁହଁ ଦେହ ଖରାପ ହେଇଗଲାଣି। ତାହେଲେ ଆମେ ଛାଣିଆ, ତେଲ କଡ଼େଇ ଗଲାଣି। ଭାଇନା, କଣ୍ଟିନ୍ୟୁ କର। ଇଆଡ଼େ ଭାତ ବସି ପଡ଼ିଲାଣି।
ଅପେକ୍ଷା କର ଟିକେ, ଗରମ ହେଇନି ଟିକେ।
ଚିକେନ ମସଲା ଟିକେ ପକେଇଦା କି?
ଭଲ ଲାଗିବନି।
ଆଉ ଖାଅ।
ଏ।
ଆମର ପାକୁଡ଼ି ଭାଇନା କେଡ଼ି କେଡ଼ି ଗୁଳା ଦରକାର ଏଡ଼ି।
ଆଉ ଟିକେ ବଡ଼ କରୁନା, ଖାଲି କଡ଼େଇ ଭରି ଯାଉଛି।
ଆମେ ଖାଇବା ହେ।
ହଁ, କଡ଼େଇଟା ଭରି।
40 ଟଙ୍କିଆ ପ୍ଲେଟଟା।
ଆଉ 40 ଟଙ୍କିଆ ପକୁଡ଼ି ପ୍ଲେଟଟା ବନା ହଉଛି। ଅନ୍ଧ ଦେଶକୁ ଗଲୁ, ଦର୍ପଣ ବିକି ପରିସ୍ଥିତି ହେଇଗଲା। ଆଉ କରେଣ୍ଟ ଗଲା ହାରି, ଲାଇଟ୍ ଜଳେଇକିରି ଆମର ପାକୁଡ଼ି ଛାଣା ହଉଛି। ଭାଇନା, ପାତିଆ ପାତିଆ ଦରକାର ନା ଚକା ଚକା ଦରକାର?
ପାତିଆ କଣ ଭଲ ସିଝିବ, ମାନେ ଫଟାଫଟ ହେଇଯିବ।
ଆଉ ପାତିଆ ଆଉ କେମିତି ହବ?
ଅଳ୍ପ ପକେଇଦେଲେ।
ଆଜି ଆମର ବେସନ ସନ୍ତୁଳା ଘରେ। ବାଟା ବାଟା ସବୁ ରେଡି, ସବୁ ରେଡି, ଖାଲି ଖାଇବାଟା ବାକି।
ନାଇଁ, ସେ ମାଛ ପାଇଁ ତମେ ଅଲଗା ଆଇଟମ୍ କରିଦେବ। ମାଛ ସୋରିଷ ପଡ଼ିବ।
କିଛି ନାହିଁ, ଖାଲି ଅଦା ରସୁଣ ଟିକେ ପଡ଼ିବ।
ଷ୍ଟପ୍ କରି। ଭାଇନା, ପକୁଡ଼ିର ଆକାର ବଡ଼ ହେଇଗଲା।
ତମେ ବଡ଼ ହେଇନ ତ?
ଆଁ?
ତମେ ବଡ଼ ହେଇନ ତ?
ନା, ଆଇଲା ରେ। ଲା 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 ହେଇଛି। ଆ ପକୁଡ଼ି ସୁନ୍ଦର ହଉନି, ଆଠୁ ଆଉ ବଡ଼ କଲେ ସୁନ୍ଦର ଲାଗିବନି। ଆମର ଏଠି ସାଇଡ୍ ଆଇଟମ୍ ପାଇଁ ଛୋଟ ମାଛଟା ଆଣା ହେଇଛି, ବେଶୀ ନାହିଁ, 1.5 କେଜି ଅଛି, ତିନି ଚାରି ଜଣ ଖାଉ।
ଛୋଟ ମାଛ 1.5 କେଜି ଅଛି।
ବେଲେ ଉରା କିଏ ଭାଇନା ଏଇନି କରୁଛ ହେ? ତାହିଁରେ ପକେଇ ଦଉଛ ଟମାଟୋ ପେଷ୍ଟ ଗୁରା। ହଁ, ପୋଛିକିରି ଆଉ ଥରେ ତାହିଁରେ ପକେଇଦେଲ ନା, ଆଇରେ ପକେଇଦେଲ ନା।
କରେଇଟା କେରକେରା ଦେଖାଯାଉଛି।
କରେଇଟା ତ ସୁନ୍ଦର। ଆମର ଭାଇନା ଯୌତୁକ ଆଣିଥିଲେ।
ତମ ଲଙ୍କା ହେଇଥିଲା।
କିସ୍ ଘେଉ ଢେଉ କହୁଛ କି? ଆମର ବର୍ତ୍ତମାନ ଏଇଠି ବଣ୍ଡା, ଏ ବଣ୍ଡା କହୁଛି ଆ ପାକୁଡ଼ି ଛଣା ଚାଲିଛି। ସରି, ଟିକେ ଲିଟିଲ ମିଷ୍ଟେକ୍ ହେଇଗଲା। ବଣ୍ଡା ବେରିଆ ଦଉଛି ତ ଆକାରଟା, ସେଇ ଯୋଉ ଭୁଲ।
କମେଣ୍ଟ ପଳେଇ ବଣା ଦେଖ ଦେଖଲେ।
ବଣ୍ଡା ନାହିଁ, ସେଟା ତମେ ଆକାର ବଡ ହେଲା ଭାଇନା ନାଁରେ ପୁରା ବେସନ, କିନ୍ତୁ ବଣ୍ଡା ଆକାରରେ ଛାଣା ହେଇଛି। ଆମର ଭୁଲ କି?
ତମକୁ କହିଲା ଚେପା ଚେପା କହିବ, ତମେ ଭୁଲ।
ହେଲା ତ ମୋ ହାତରେ ଗୋଲ ଗୋଲ ହଉଛି।
Little mistake ହେଇଯାଇଛି।
ଲିଟିଲ ମିଷ୍ଟେକ୍ ହେଇଯାଇଛି, ବିగ్ ମିଷ୍ଟେକ୍ ନାହିଁ, ନାଇଁ କି? ହୁଁ।
ଆଜ୍ଞା, ଛୋଟିଆ ମିଷ୍ଟେକ୍, ପତଳା ମୋଟା ହେଇଯାଇଛି ଆଉ।
ଏବେ ବାପ ମାଛ ଆଇଟମ କୋଉ ବନ୍ଦ କଲା? ବାହାର ଆଡୁ ନଗେଇ ନଗେଇ ଭାଜିବ କି?
ନାଇଁ, ତମେ ଖାଇ ଦୌଡ଼ ଦେଲେ ଗଲା, ତମେ କାହିଁକି ଚିନ୍ତା କରୁଛ?
ହଁ, ସତ କଥା।
2 ଟଙ୍କିଆ ନା, ଏଇଟା ଗୋଆ ଜାଣିଛ ନା ନାଇଁ? 10 ଟଙ୍କିଆ ବଣ୍ଡା।
ଆମ କଥା ବା, ଗୋଆରେ ତ ପୁରା ମିଳିବନି।
ବଡ଼ା ପାଉ ତ ଭିତରେ ମାରିଦେଲେ ଗୋଟେ ଗୋଟେ 20 ଟଙ୍କା ଆଉ।
ପୁରା ଗୋଟେ ଭିତରେ ତ।
ଭାଇନା, କଣ 25ଟା ହେଇଗଲା? ଗୋଟେ ସାଇଡରେ ରଖ, ତଳେ ରଖ, ଭିତରେ ରଖ, ଫ୍ରିଜରେ ରଖ, ଯୁଆଡେ ରଖୁଛ ରଖ।
ଆଉ କଣ?
ଆମର ସରିଲା। କିଅଣ ଆଉ ଭାଟେ ସବୁ ଯାକ ଛୋଟ କରି ନା ବଡ଼ କରି?
ଛୋଟ।
ଏ ଆମର ମାଛ ମସଲା ଛାଣା ହେବା ପାଇଁ ଆଇଟମ୍ ପ୍ରିପେୟାର କରାହୁଏ। କେଉଁ କେଉଁ ଘାଣ୍ଟିଲେଣି କେଜାଣି, ରଙ୍ଗ ରଙ୍ଗ ଦଉଛି ଖାଲି।
ରଙ୍ଗ ମାଟି ଆଉ ଇଏ।
ରଙ୍ଗ ମାଟି ନେପ ଦେଇକିରି ଭଜା ହବ ତାୱାରେ। ଏ ଭାଇନା, କେତେଟା ପାକୁଡ଼ି ଖାଇଲଣି? ସେଠି ଧରି ଗଲ ନା ସିଆଡ଼େ ଗୋଟେ ଆଉ ଯୋଉ ଗୋଟେ ପାଟି ବୁଲଉଛ। ଏଇଠି ତା ଭାତ ହେଇଗଲା ଆଉ।
ଏଠି ଏଠି ଦେଖ।
ଭାତ ସରିଲା, ବଣ୍ଡା ସରିଲା କାଇଁ?
ଏ ଭାଇ ଦେଖ, ଏଇଟା ପକେଇ ଦବନି ଭିଡିଓରେ।
ଘାଣ୍ଟ ଘାଣ୍ଟ ମୁଣ୍ଡ ଗୁରା କୁଆଡ଼େ ଗଲା?
ୟାର ମିଶାଉନି ଏଇଟା ଧର।
କୋଉଠି ଆଇଁଷ ମିଶା ହେଇଛି ୟା?
ମୋବାଇଲ ବାହାର କରି।
ପାଣି ଯାକେ ମାଛ ଥିଲା କି କୁଆଡେ ପାଣି କିଏ ହେଇଗଲା?
ନା ରେ, ଫାଡ଼ି ରଖା ହେଇଛି।
ମଜା ଲାଗିବ।
ହଁ, ଟିକେ ବାହାର ଥାଇ କଣ ଟିକେ ବାହାର ଥାଉ।
ବଢିଆ ଦେଖାଯାଉଛି। କି ନାଗେ ଜାଣିଛ ନା ଭାଇନା, ଟମାଟୋ ପେଷ୍ଟଟା ଭଲ ଲାଗେ।
ଆଉ ଲାଗିଲା ବି ଲାଗିବ।
ତେଲ ତାତିଗଲା ନା, ଧୂଆଁ ବାହାରିଲାଣି, ପୋଡ଼ିଯିବ ପକଉ ପକଉ। ଚାଡ଼ରେ ନା ଧୂଆଁଟା ଜବରଦସ୍ତ ବାସ୍ନା ହଉଛି ପୁରା। ଭାଇନା, ମାଛ ପୋଡ଼ିଗଲା। ଚାରିଟା ନା ପକା ନଉଟି ଆଉ ସାଇଜରେ ହେଲା ଭଲ। ଓ ସୁପର। ମେନ୍ ଟାଇମ୍ଟା ସାଇଜରେ ନ ନଉଟି ମୋ ଉପରୁ ପଡ଼ିଯିବ ରେ।
ଭିଡ଼ିଓ ବାଲା।
ଆରେ ଆରେ, ସିଏ ଛାନିଆ ହେଇଗଲାଣି।
ତମେ ଆଡ଼େ ଆଡ଼େ ହେଇଗଲାଣି ଆଉ।
ମୁଁ ଆଡ଼େ, ତମେ ପଛ ଆଡ଼ୁ ପେଲୁଛ। ତାହେଲେ ତମେ ମୁଣ୍ଡ ପିସ୍ ଖାଅ ନା ପେଟ ପିସ୍ ଖାଇବ ନା ପିଠିଟେ ଖାଇଦିଅ?
ଭାଇନା କହିଲେ ମସଲା ଭଜା ଦରକାର, ମୁଁ ମସଲା ଭଜା ଏଇ
ଓ। ଜବରଦସ୍ତ ଦେଖାଯାଉଛି। 4 ପିସ୍ 200 ଟଙ୍କା, 4 ପିସ୍ 200 ଟଙ୍କା ଭାଇନା, 4 ପିସ୍ 200 ଭାଇନା, 4 ପିସ୍ 200।
ଗୋଟେ ଖାଲି ଦେବା।
ମଞ୍ଜାଇ, ଏ ମଞ୍ଜାଇ, 4 ପିସ୍ 200। ଦିନ ଦୁଇଟି ମାଛ ଗୁରା 200 ଟଙ୍କା ଆରାମରେ ଯିବ ନାଇଁ? ଗୋଟେ ଗୋଟେ 50 ଆଉ।
ଏଠି 35 ଟଙ୍କା ନେଇ।
ଏବେ ଆମର ଏପଟେ ମାଛ ପିସ୍ ରେଡ଼ି ହେଇଗଲାଣି ଖାଇବା ପାଇଁ। ସେକାନେ ଆମର ବଣ୍ଡା ପାକୁଡ଼ି ତରକାରୀ ବହିଛି। ପାକୁଡ଼ି ତରକାରୀ କାରିଗରଟା ଆଇଛନ୍ତି ଗଞ୍ଜାମ ସ୍ପେଶାଲିଷ୍ଟ ନା ଫେମସ୍। ହଁ, ଜୟ ଜଗନ୍ନାଥ। ପୁରୀରୁ ଆଇଛନ୍ତି ବନେଇବାକୁ ପାକୁଡ଼ି ତରକାରୀ। ନାଇଁ, ବନେଇଲା ବେଳୁ ବଣ୍ଡା ତରକାରୀ ହେଇଯିବ ଶେଷ ହେଲା ବେଳୁ।
ଆରେ।
ଏ ନାଇଁ ନାଇଁ। ହଁ।
ଏତେଲ ପକାଏ ଦାଦା, ଏତେଲ ପକା।
ପଡୁ ପଡୁ ପଡୁ, ହଁ।
ଆଇଁଷ ତେଲ ନାଇଁ, ସେ ତେଲ ପକଉ।
ପଡ଼ିଗଲା, ତା ତଳେ ପଡ଼ିଗଲା ଭାଇନା, ତଳେ ପଡ଼ିଗଲା। ଓ, କାରିଗର ହେଲେ ମାନିବାକୁ ପଡ଼ିବ, ଉପରୁ ଉପରୁ ନେଇକିରି ପକା ହଉଛି, ଏମିତି ହେବାକୁ ପଡ଼ିବ ନା ଆଉ। ଓ, ଆଉ ଦେଖ।
ଛୋଟ ଟିକେ।
ଭାଇନା ଶିଖେଇଛ ନାଇଁ? ହେଇନି ବାରା ହଉଛି। ମାଛ ଭାଜିବାଟା ବଡ଼ କଷ୍ଟ ଭାଇନା। ଜିରା, ସୋରିଷ, ପାନମହୁରି ଯାହା ଅଛି, ମେଥି।
ତମେ ବେଶୀ ମୋଟା ବି କର, ଆଉ ଟିକେ ରାଇଟ୍ ଏଟା କହିଲେ ଗୋଟେ ପିସ୍ ଖାଇଥା।
କେଉଁ ପଡ଼େ କିଏ ଦେଖିଛି କି ଆମେ ସିଏ କାଢ଼ିଦା ନା ଭାଇନା? ଆଇଁଷ ପ୍ରୀତି ବାଜିଆ, ସାଧା ପ୍ରୀତି ବାଜିଆ, ସବୁ
ମାନେ सब्जी खत्म हो गया।
ଲଙ୍କାଟା ପକା।
ମାନେ सब्जी खत्म हो गया।
ଭାଇନା ଆଉ ଧ୍ୟାନ ଦଉନାହାନ୍ତି ଦିଦି।
ଭାଇନା।
ଏବେ କେତେ ଦିନ ହେଲା ଟିକେ ଏଥର ଆସିଲା ମାଛ ପିସ୍ଟା ସମାନେ ପାଗକୁ, ତଳ ଆଡ଼ିଆ ପୋଡ଼ି ପୋଡ଼ି ମଝି ଆଡ଼ିଆ ସିଝି ସିଝି ଓ।
ଏଇଟା ଭଲ ନା ନା
ମସଲାଟା ପଡୁଛି।
ନା, ମସଲାଟା ଟିକେ ପୋଡ଼ି ପୋଡ଼ି ହେଲା ଗୋଟେ ଥର ଦୁଇଟା।
ଟିକେ ବୋଧେ ହେଇଯିବ।
ପିଠି ପଟଟା ଏମିତି ହେଇଗଲା ତ ହେଇଗଲା ଆଉ ସ୍ୱାହା ଆଉ।
ପିଠି ବଡ଼ ହଁ। ଏଠି ପଡିଛି ସେଟା ଖା।
ପାକୁଡ଼ି କାରିଗର ତ ଆଉ ନାହିଁ, ଆଉ ଖାଲି ହାତ ଉପରୁ ଆ ଫିଙ୍ଗାରିଲେ ଆଉ ଏଠି ସିଆଡ଼ୁ ଆ ଫିଙ୍ଗାଡ଼ି ଦିଅ ସେ କଣା।
ମଗଜ।
ଘାଟଟା କେମିତି ଷ୍ଟାଇଲ ଷ୍ଟାଇଲ ଟିକେ ଘାଟ।
ହଁ।
କିଶୋର ମଟନ ମାରା ବି ଘାଣ୍ଟ।
ଦେଖିକି ପିଆଜ ପୋଡ଼ିଯିବ।
ତାକୁ ଆଜି ଲଗେଇକି ମାଲ ଧରିବା।
ଜଗନ୍ନାଥ ରୋଷେଇ ବାଲା ନାଇଁ, ଭାବ ଗୋସାଇରେ ଆସିଷ୍ଟାଣ୍ଟ ଥିଲ କି?
ଜୟ ଜଗନ୍ନାଥ। ଆଇଁଷ ଖାଇବା ସାର୍ ନଗେଇ ଆଜି ଭିଡ଼ିଓ କରିବ ହେଲା।
ହଁ। ଏ ମୋ ଭାଗ ମତେ ଦେଇଦିଅ, ମୁଁ ଖାଇଦେବି, ବେଶୀ ଲେଟ୍ ହେଲାଣି। ଏ ସିନ୍ଧେଇ ଦିଅ ନା କଣ?
ସେ ନେଇଯାଅ ଆଉ।
ମାନେ ମାଛ ଭାଗୁଟା ମାନେ କଣ ଢଙ୍କା ପାଣି କରିଦେଲଣି।
ରହୁନ ଏ।
ଆଉ ରହିଲା ଏଇ।
ତମେ ପାଣି ଛିକିବ ନା, ପ୍ରବଳ ପାଣି ଛିକିବ।
ଆଜ୍ଞା, ବେସନ ଟିକେ ଘାଣ୍ଟିକିରି ପକେଇବା ନା କଣ?
ନାଇଁ ନା, ଶୁଖିଲା ହେଇଯିବ ତାହେଲେ।
ନା, ମାଛ ମାଛ 2-4 ପିସ୍ ଦେଇଦିଅ, ମୁଁ ଆଉ ପାକୁଡ଼ି ଖାଇବିନି।
ନାଇଁ ନା, ଗୋଟେ ପିସ୍ ଖାଇଲେ ନାଞ୍ଜୁଟେ ଆଉ ପେଟୁଟେ ଖାଇକି ଯିବ ଯିବ, ନାଞ୍ଜ ପେଟ ଖାଇବ ତମେ।
କେତେ ପିସ୍ ହେଇଛି? 2, 4, 6, 8।
10 ପିସ୍।
ଆଉ 2 ପିସ୍ କୁଆଡ଼େ ଗଲା?
ସିଆଡ଼େ ମୁଣ୍ଡ ଦିଟା ନାଇଁ କି?
ଓହୋ, ମାନେ ପାକୁଡ଼ି ତରକାରୀ ଗୁଡ଼ା ଅନଉଛି।
ଅନ୍ୟ ନାଇଁ, ଦେଖାଯିବ ସିଝି।
ମାଛ ଗୁଡ଼ା ଦେଖ କେମିତି କାଇଁ ଏଇଟା 2ଟା ପକେଇ ଦେଇଛ ଭାତରେ। ପଡୁ, ମୁଣ୍ଡଟା ପଡୁ, ମେନ୍ ଜିନିଷଟା ତ ବାକି ରହିଲା ଆଉ।
ମୁଣ୍ଡ ଦିଟା ପକା, ତାପରେ
ଉପରକୁ ପଡ଼ିଯିବ ତାକୁ। ଉଲ୍ଟା ପକେଇବା ପୁରା ଆପଣ।
ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ। ସେକାନଟା ଟିକେ।
ଏ ହେ ଇ ଇ।
ହଁ, ହେଲା।
ବାସ୍। ଆଉ ଉପରେ ନିପି ଦିଅ।
ହଁ, ତାପରେ ନିପା ହେଇଯିବ ନା, ପୁରା ଝୋଟି ଦେବେ।
ବାସ୍।
ମସଲା ତାପରେ।
ମାଛଟା ଝୋଟି ଦେଇଦିଅ। ଓ।
ଆଉ ଅଛି।
ଝୋଟି ଦେଲେ ଇଣ୍ଡିଆ ନା ଭାଇନା?
ଆଜ୍ଞା, ଶୁଖୁଆ ଦିଟା ଆଣି ପକେଇଦବ ନାକ ଏ ମାଛକୁ ଆଉ ଶୁଖୁଆ ଜାଣା।
ଦେଖ, ମାଛ ଉପରେ ଝୋଟି ଦେଇଛ ଭାଇନା କେବେ?
ମୁଁ ଶିଖିନି ଏଟା, ମୁଁ ଏ କଳାକାରୀ ଶିଖିନି।
ହଁ, କେଉଁ ଶିଖିଛ ଭାଇନା, ଝୋଟି ଦାର ଆଉନି। ଫାଇନାଲି ଆମ ପାକୁଡ଼ି ତରକାରୀ ଏଇଟା ଅନଉଛି।
ଅନଉଛି ନା ଦେଖୁଛି।
ପାକୁଡ଼ି ତରକାରୀ କଥା ସରିଗଲା ଆମ ପାକୁଡ଼ି ତରକାରୀର। ନେଇସ ଭାଇନା, ପାକୁଡ଼ିର ଆନସି।
ଦେଖୁଛି।
ସୋ ଫାଇନାଲି ସାଙ୍ଗମାନେ, ଆମର ଆଜିର ଯେଉଁ ସ୍ପେଶାଲ ଆଇଟମ୍ ଥିଲା, ମାନେ ପାକୁଡ଼ି ତରକାରୀ ପୁରା ରେଡ଼ି ହେଲା। ବାସ୍ନା ତ ଭଲ ବାହାରୁଛି, ଖାଇଲା ପରେ ଜଣାପଡ଼ିବ କି ଲାଗୁଛି। ତ ପାକୁଡ଼ି ତରକାରୀ ପୁରା ରେଡ଼ି ହେଲାଣି। ଭାଇନାଙ୍କ ସ୍ପେଶାଲ ଆଇଟମ୍ ଥିଲା ପାକୁଡ଼ି ତରକାରୀ। ପାକୁଡ଼ି ତରକାରୀ ପୁରା ରେଡ଼ି। ଏଠି ମାଛଟା ଛଣା ତ 2-3 ଭାରି ହେଇଗଲାଣି, ଆଉ ଗୋଟେ ଭାରି ମୁଣ୍ଡ ପିସ୍ ଗୁଡ଼ା, ଛୋଟ ଛୋଟ ମୁଣ୍ଡ ପିସ୍ ଗୁଡ଼ା ପଡ଼ିଛି। ଛୋଟ ଛୋଟ ମୁଣ୍ଡ ପିସ୍ ହେଲା ତ ଖାଇଦେବା କଥା ନାଦିକିରି, ଆଉ ନାଇଁ ଭାଇନା?
ଆଉ ସବୁ ରାଇଟ୍ ନା।
ଏଇଟା ହେଉଛି ଆମ ବେଚଲର ରୁମ୍ର ଷ୍ଟୋରି। କରୁଛୁ ଗୋଟେ, କରି କରି ଗଲା ଆଡ଼ୁ ଆଉ ଗୋଟେ ହେଇଯିବ। ଛୋଟ ଛୋଟ ପାକୁଡ଼ି କରିକି ଛାଣିଗଲା ଆଡ଼ୁ ବଣ୍ଡା ପିସ୍ ହେଇଗଲା। ଚାଲିଛି ଗୋଟେ ଖୁସି ଆଉ। ଗୋଆରେ ତ ରହୁଛୁ, ଗୋଟେ ଲଗେଇଛୁ ସଂସ୍ଥା ଆମେ ନା ନା ନା। ଆମର ପାକୁଡ଼ି ତରକାରୀ ହେଇଯାଇଛି, ଏଇଟା ମାଛ ଭଜା ହେଇଯାଇଛି। ମାଛ ତ ସୁନ୍ଦର ଚାଖିବାକୁ 2 ଜଣ ବଇଛନ୍ତି। ଏଇଠି ଭାଇନା ଅଛି, ଏଇଠି ମନ୍ଧାଇ। ମନ୍ଧାଇ କାହିଁ ଚାଖିକିରି କୁହନ୍ତି ମାଛଟା କିନା ଖାଇକିରି କହିଲା ନ ଖାଇକିରି। ପାକୁଡ଼ିଟା ଭଲ ହେଇଛି ନା ମାଛଟା ଭଲ ହେଇଛି?
ମାଛଟା ମସ୍ତ।
ମାଛଟା।
ଆଉ ଟିକେ ପାଣି।
ଚାଲୁ ଭାଇନା, ଚାଲୁ।
ପାଣି ଟିକେ ମାରିଦେ, ଗରମ କରିକି ଆମେ ଖାଇସାରିଲା ପରେ।
ଖାଲି ଫୁବିକି ବୋଲି ମୁଁ ଇଏ କଲି ନା।
କା ଭାଇନା?
କେଡ଼େ କେଡ଼େ ଆଖି।
ଦିଟା ଗୋଟେ ଖାଇଦେବି, ଚଳିବ ନା? ମୁଁ ତ ଖାଇନି, ଖାଇଦଉ ଖାଇଦଉ ଖାଇଦେବୁ।
ମାଛ ଚୋରେଇକିରି ଆଣିଲ ନା ମଞ୍ଜାଇ?
ଚୋରି କଣ? ଚୋରି ଗୋଟେ କଣ? ଗୋଟେ ଚୋରି ଗୋଟେ ଅବିଦ୍ୟା ନା କଣ ଭାଇନା?
ସେଇଟା ଗୋଟେ ଟ୍ୟାଲେଣ୍ଟ ଜାଣିଛ ନା?